ଭୁବନେଶ୍ୱର ମେ ଫେୟାରରେ ଚାଲିଛି ରୋଷେଇ। ଚକୁଳି, ଦେଶୀ ଚିକେନ ସହ ମାଟିହାଣ୍ଡି ମଟନ, ଯାହାକୁ ପରସାଯିବ ଖେଳାଳିଙ୍କ ପାଇଁ। ଏଥର ଓଡ଼ିଆର ପ୍ରସିଦ୍ଧ ଖାଦ୍ୟ ଖାଇବେ ଭାରତ ଏବଂ ସାଉଥ ଆଫ୍ରିକାର ଖେଳାଳି, ଯାହାକୁ ନେଇ ହେଉଛି ଚର୍ଚ୍ଚା। ଆଉ ଦିନକ ପରେ ବାରବାଟୀ ଟି-20 ଟକ୍କର। ଏଥିପାଇଁ ଆଜି ଅଭ୍ୟାସ କରିବେ ଦୁଇଟି ଦଳ। ଖେଳାଳି ମେଫେୟାର ହୋଟେଲରେ ରହିଥିବା ବେଳେ ତାଙ୍କ ପାଇଁ ଚାଲିଛି ରୋଷେଇ। ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନର କରାଯାଉଛି ବ୍ୟବସ୍ଥା। ଦୀର୍ଘ 2 ଦଶନ୍ଧି ହେଲା ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜିତ ହେଲେ ଖେଳାଳିମାନେ ହୋଟେଲ ମେଫେୟାରରେ ରହିଆସୁଛନ୍ତି। ଏଥର ମଧ୍ୟ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି ସେଠାରେ ରହିଛନ୍ତି। ତେବେ ଖେଳାଳିମାନେ ଓଡ଼ିଶା ଆସିଲେ କ'ଣ ଖାଆନ୍ତି, ତା ଉପରେ ରହିଥାଏ ସମସ୍ତଙ୍କ ନଜର। କିଛି ଖେଳାଳି ନିଜର ବ୍ୟକ୍ତିଗତ ରୋଷେଇଆ ଧରି ଆସିଥାନ୍ତି। ସେମିତି କିଛି ଖେଳାଳି ସ୍ଥାନୀୟ ଖାଦ୍ୟ ଖାଇବାକୁ ଭଲ ପାଇଥାନ୍ତି। ତେବେ ଏଥର ଖେଳାଳିମାନଙ୍କୁ ଓଡ଼ିଶାର ପ୍ରସିଦ୍ଧ ରସାବଳୀ, ଦେଶୀ ଚିକେନ, ଚକୁଳି ଓ ମଟନ ହାଣ୍ଡି ପରସାଯିବ ବୋଲି ହୋଟେଲ ତରଫରୁ ସୂଚନା ଦିଆଯାଇଛି। ସେହିପରି ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ମଧ୍ୟ ମେନ୍ୟୁରେ ରହିବ। ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 11 ତାରିଖରେ ଖେଳାଯିବାକୁ ଥିବାରୁ ଖେଳାଳିମାନେ ବୁଲାବୁଲିର ସୁଯୋଗ ପାଇବେ ନାହିଁ। ତେବେ ବାରବାଟୀ ମ୍ୟାଚ୍ ପାଇଁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ସୋମବାର ଦିନ ବାରବାଟୀ ଷ୍ଟାଡିୟମକୁ ଓହ୍ଲାଇବେ ଉଭୟ ଭାରତ ଦକ୍ଷିଣ ଆଫ୍ରିକା ଦଳର ଖେଳାଳି। ଲମ୍ବା ସମୟ ଧରି କରିବେ ପ୍ରାକ୍ଟିସ୍। ତେବେ ଆଜି ଗୋଟିଏ ପୂର୍ବରୁ ଟିମ୍ ଇଣ୍ଡିଆ ବାରବାଟୀ ଷ୍ଟାଡିୟମରେ ଯିବାକୁ ଥିବାବେଳେ 5ଟା ବେଳେ ଦକ୍ଷିଣ ଆଫ୍ରିକା ପ୍ରାକ୍ଟିସ୍ କରିବ। ତେବେ ମେ ଫେୟାରରେ ସେମାନଙ୍କ ପାଇଁ ଭଳିକି ଭଳି ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି। ଖାସ୍ କରି ଓଡ଼ିଶାର ପ୍ରସିଦ୍ଧ ରସାବଳୀ, ଦେଶୀ ଚିକେନ, ଚକୁଳି ଓ ମାଟି ହାଣ୍ଡି ମଟନର ମଜା ଉଠାଇବେ ଖେଳାଳି। ସେମାନଙ୍କୁ ଓଡ଼ିଶା ଖାଇବା ପସନ୍ଦ ଥିବାବେଳେ ଏଥରର ସ୍ପେଶାଲ ରହିଛି ରସାବଳୀ ସହ ଚକୁଳି, ଦେଶୀ ଚିକେନ ଆଉ ମାଟିହାଣ୍ଡି ମଟନ। ତେବେ କିଏ ଖେଳାଳି କ'ଣ ଖାଇବେ ସେ ନେଇ ଜଣାପଡ଼ିନଥିବା ବେଳେ ମେଫେୟାର ପକ୍ଷରୁ ଏହିସବୁ ଖାଦ୍ୟ ପରସାଯିବ। ଖାଲି ସେତିକି ନୁହେଁ, ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ମଧ୍ୟ ଏହି ମେନ୍ୟୁରେ ଆଡ୍ ହୋଇଛି। ତେବେ ଆସନ୍ତାକାଲି ବାରବାଟୀରେ ଦେଖିବାକୁ ମିଳିବ ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆର ଟକ୍କର। ଟି-20ର ପ୍ରଥମ ମ୍ୟାଚ୍ କାଲି ଖେଳାଯିବାକୁ ଥିବା ବେଳେ ଆଜି ହେଉଛି ଅଭ୍ୟାସ ମ୍ୟାଚ୍। ରିପୋର୍ଟ, ପ୍ରତିଦିନ ଟିଭି।